ଚାଷ ଜମି ନା ସ୍କୁଲ ପରିସର? ଏମିତି ଚାଲିଛି ପିଲାଙ୍କ ଭବିଷ୍ୟତ ତିଆରି। ସବୁଆଡ଼େ 5T, ଏଠି କାମ କରୁଛି କେଉଁଠି? ପ୍ରଥମେ ଏହି ଦୃଶ୍ୟକୁ ଦେଖନ୍ତୁ, ଆପଣଙ୍କୁ ଲାଗିବ ଏହା ଏକ ଚାଷ ଜମିର ଚିତ୍ର। କାରଣ ଯେଉଁ ଆଡ଼େ ଦେଖିବେ ପାଣି ଆଉ ପାଣି। ହେଲେ ଏହା ଚାଷ ଜମି ନୁହେଁ, ଏକ ସ୍କୁଲ ପରିସରର ଦୃଶ୍ୟ। ଏହା ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ତମାମୁରା ପଞ୍ଚାୟତ ଭାଟବାହାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସ୍କୁଲ ଭିତରକୁ ଯିବାକୁ ହେଲେ ଆଣ୍ଠୁଏ ପାଣି ଦେଇ ଛାତ୍ରଛାତ୍ରୀଙ୍କୁ ଯିବାକୁ ପଡୁଛି। କାରଣ ଅସରାଏ ବର୍ଷା ହେଲେ ସ୍କୁଲର ସ୍ଥିତି ବେହାଲ। କିଛି ଦିନ ପୂର୍ବରୁ ଏଠାରେ ମୋରମ ପଡ଼ିଥିଲା। ଏହାପରେ ଜଳ ନିଷ୍କାସନ କରିବାକୁ ସମସ୍ତେ ଭୁଲିଗଲେ। ରାଜ୍ୟରେ ପିଲାଙ୍କୁ ଉତ୍ତମ ଶିକ୍ଷା ଓ ପରିବେଶ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ଏଠାରେ ସବୁକିଛି ଫେଲ୍। କେବଳ ଏହା ନୁହେଁ, ବର୍ଷା ହେଲେ ସ୍କୁଲ ଛାତରୁ ମଧ୍ୟ ପାଣି ଝରୁଛି। ଏଭଳି ପରିସ୍ଥିତିରେ ଏଠାରେ ଭବିଷ୍ୟତ ଗଢୁଛନ୍ତି ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 89 ଛାତ୍ରଛାତ୍ରୀ। 5T ଯୁଗରେ ଏ ହେଉଛି ସ୍କୁଲର ବାସ୍ତବ ଚିତ୍ର। ରାଜ୍ୟର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ହାଲ ବେହାଲ ହୋଇଥିବା ବେଳେ ସମସ୍ତେ ଚୁପ୍ ବସି ଯାଇଛନ୍ତି। ଛାତ୍ରଛାତ୍ରୀ ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ିବାକୁ ଆସୁଥିବା ବେଳେ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ସରପଞ୍ଚ ମଧ୍ୟ ସବୁ ଜାଣିଶୁଣି ଅଜଣା। ଅନ୍ୟପଟେ ସ୍କୁଲର ପ୍ରଧାନ ଶିକ୍ଷକ ଫୋନ ଯୋଗେ ପଚାରିବାରୁ ମାଟି ଓ ମୋରମ ପକାଯାଇଥିବାରୁ ଏଭଳି ସ୍ଥିତି ଉପୁଜିଥିବା କହିବା ସହିତ ବିଡିଓ ସରପଞ୍ଚଙ୍କୁ ଜଣାଇ ଦିଆଯାଇଥିବା କହିଛନ୍ତି। ସେପଟେ ଡୁଙ୍ଗୁରିପାଲି ବିଇଓ ଏହା ଆମ କାମ ନୁହେଁ କହି ପଞ୍ଚାୟତ ଉପରେ ଦୋଷ ଠେଲି ଦେଇଛନ୍ତି।
ଏଟାକେ ନେଇକରି ଆମେ ସାର୍ ବିଡିଓଙ୍କୁ, ସରପଞ୍ଚଙ୍କୁ ଆମେ ଜଣେଇଛୁ। ବେଲେ ଜଲ୍ଦି ସେଟା ଟିକେ ସମାଧାନ ହେଇପାରିଲେ ଆମେ ଛୁଆମାନଙ୍କୁ ସେନ ପଢ଼େଇ ପାରତୁ ବୋଲିକରି କହୁଛୁ ସାର୍। ସାର୍, ସମସ୍ୟା ବେଲେ ଆମର ହେ ସ୍କୁଲ କ୍ୟାମ୍ପସରେ ମାଟି ଆଉ ରୁଗୁଡ଼ି ପକା ହେଲା ସାର୍। ଖାଲ ଥିଲା। ବେଲେ ଯେତେବେଳେ ବର୍ଷା ପାଣି ଜମା ହେଇଗଲା, ସ୍କୁଲ ଭିତରକେ, ମାନେ ବାରଣ୍ଡା ଆଡ଼କେ ପାଣିଟା ପଶି ଆସିଲା। ବେଲେ ଛୁଆମାନେ ପାଣି ଭିତରେ ଟିକେ ଯା ଆସ କଲେ ଆଉ।
ବେଲେ ହେଟା ସେ ତାକୁ ହେଡମାଷ୍ଟର କହିଲେ, ସେ ପଞ୍ଚାୟତକୁ ଟିକେ କହେତା କି ନାଇଁ ସେ ଲୋକଟା?
ଆଜ୍ଞା। ହଁ।
ସେଟା ସରପଞ୍ଚ ମାନଙ୍କର ଦାୟିତ୍ୱ କି ନି ଇହାଦେ? ଗ୍ରାମ ପଞ୍ଚାୟତ ଜିପି ମାନଙ୍କର ସ୍କୁଲର ରକ୍ଷଣାବେକ୍ଷଣ ତ PR department ନେଇଛେ ନା। ସେନା ଯଦି ଟିକେ ନଚେ ହେଇପାରୁଥିଲା ବେଲେ ଆମକୁ ତ ସିଭିଲ କାମ ହିଁ ନାଇଁ ଦେଇ ସ୍କୁଲ ମାନଙ୍କୁ। ସ୍କୁଲ ମାନଙ୍କୁ ଖାଲି ଚକ୍ ଡଷ୍ଟର ଲାଗି 5-10 ହଜାର ଟଙ୍କା ଦେଇଥିବ, ହେତାକୁ ହେତ୍କି ତ କିଛି କରିନି ହୁଏ ହେଲେ।
ତେବେ ଏହି ସ୍କୁଲର ବିକାଶ କଥା କେବେ ପ୍ରଶାସନର ନଜରକୁ ଆସୁଛି ଓ ସ୍ଥିତି ସୁଧୁରୁଛି, ତାହା ଉପରେ ସମସ୍ତଙ୍କ ନଜର। ବିନିକାରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।